ଥିଲା ଭାରି ଅଙ୍କା ବଙ୍କା, ଅଜଣା ସେ ମୋଡ଼ରେ ହେଇଗଲା ଦେଖା। ପ୍ରେମର ସେ ବାସ୍ନା ମନେ ବୁଡ଼ିଦେଲ, ସେଇଦିନୁ ପାଇଗଲି ତୁମକୁ ମୁଁ ଭଲ।
ତମକୁ ବାହାରେ ଏତେ କଷ୍ଟ ସହିବାକୁ ପଡିବ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଭୁଲରେ ବି ତମ ହାତ ମୁଁ କେବେ ଧରି ନଥାନ୍ତି।
ବିଶ୍ୱାସ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ହାତ ଧରି। ଆସୁ ଯେତେ ଦୁଃଖ, ହଉ ଯେତେ କଷ୍ଟ, ଛାଡ଼ିବିନି ଏକା କରି।
ମୋ ବାପା ଜଣେ IPS officer. ମୁଁ ତାଙ୍କର ଗୋଟେ ବୋଲି ଝିଅ। ସିଏ ଚାହିଁଥିଲେ ଲକ୍ଷ ଲକ୍ଷ ଟଙ୍କା ଯୌତୁକ ଦେଇ କୋଉ IPS officer କି ଇଣ୍ଡଷ୍ଟ୍ରିଆଲିଷ୍ଟକୁ ତାଙ୍କ ଘରେ ଜଏନ୍ କରି ମେଣ୍ଢା କରି ରଖିଥାନ୍ତେ।
ଏ ଶୁଣ, ହଁ, ୟଙ୍ଗ, ସ୍ମାର୍ଟ, ହ୍ୟାଣ୍ଡସମ୍ ଅଧ୍ୟାପକ ମ, କେତେ ସୁନ୍ଦର ସୁନ୍ଦର ଝିଅ ମୋ ପଛରେ ପଡିଥିଲେ। ତମେ ଏମିତି କଣ କି, ହଁ?
ହ୍ୟାଲୋ, ଯଦି ଏତେ ସୁନ୍ଦରୀ ଝିଅ ତମ ପଛରେ ପଡିଥିଲେ, ତାହେଲେ ସେଇଥିରୁ ଦି ଚାରିଟା ବାହା ହେଇଗଲନି? ମୁଁ କଣ ତମକୁ ବାଧ୍ୟ କରିଥିଲି ମତେ ବାହା ହବାକୁ ନା କଣ?
ନା, ମୁଁ ତମକୁ ବାଧ୍ୟ କରୁଥିଲି? ମତେ ଭଲ ପାଅ, ମତେ ବାହା ହୁଅ, ମୋ ପାଇଁ ଘର ଛାଡ଼ିଦିଅ, ବରଂ ମତେ ବାହା ହେବା ପାଇଁ ତମେ ଜିଦ୍ କରୁଥିଲ।
କାହିଁକି, କଣ କହିଲ ତମେ? ତମକୁ ବାହା ହବାକୁ ମୁଁ ଜିଦ୍ କରିଥିଲି?
ହଁ, ଏ କଥା ତ ସମସ୍ତେ ଜାଣିଛନ୍ତି।
ଆଉ ତମର ଜମା ଇଚ୍ଛା ନଥିଲା?
ଦେଖ, ତମେ ମୋଠୁ ବୟସରେ 10 ବର୍ଷ ସାନ। ତମେ ଷ୍ଟୁଡେଣ୍ଟ, ମୁଁ ଟିଚର। ମୁଁ କାହିଁ ଏମିତି ଗୋଟେ ଅନଏଥିକାଲ କାମ କରିବି ଯେ? ବରଂ ତମେ
କଣ ତମେ? ତମେ କହୁଛ ମୁଁ ତମ ଉପରେ ପଡି ତମକୁ ବାହା ହେଇଛି?
ଏ କଥା ତ ସମସ୍ତେ ଜାଣିଛନ୍ତି।
ଆଉ ଏକଥା ବି ସମସ୍ତେ ଜାଣିଛନ୍ତି, ଆମ କଲେଜରେ କ୍ଲାସ ନେଲା ବେଳେ ତମେ କାହିଁକି ମତେ କଣେଇ କଣେଇ ଚାହୁଁଥିଲ? ଆମ କଲେଜରେ, ଆମ କ୍ଲାସରେ 100ରୁ ଅଧିକା ଷ୍ଟୁଡେଣ୍ଟ ଥିଲା ବେଳେ ତମେ ବାରମ୍ବାର ମତେ ଠିଆ କରି କାହିଁକି ପ୍ରଶ୍ନ ପଚାରୁଥିଲ? ଆଉ ପରୀକ୍ଷା ବେଳେ କିଛି କାରଣ ନଥାଇ ତମେ କଣ ପାଇଁ ମୋ ଟେବୁଲ ପାଖରେ ଠିଆ ହେଇ ମତେ ଚାହୁଁଥିଲ?
ଆଚ୍ଛା, ତମେ ବିଜ୍ଞାନର ଛାତ୍ରୀଟି? ବିଜ୍ଞାନର ଛାତ୍ରୀ, ଓଡିଆ ଅଧ୍ୟାପକଙ୍କ ପାଖକୁ ଟିଉସନ ହେବା କିଏ ଆସୁଥିଲା, ତମେ ନା ମୁଁ?
ଦିନେ ଟିଉସନ ନ ଆସିଲେ ଘରକୁ ଫୋନ କରି କିଏ ପଚାରିଥିଲା, ତମେ ନା ମୁଁ?
ଫିଜିକ୍ସ, କେମିଷ୍ଟ୍ରି କ୍ଲାସ ନ ଯାଇ ସାହିତ୍ୟ କ୍ଲାସର ପଛ ଧାଡ଼ିରେ କିଏ ଲୁଚି ବସୁଥିଲା, ତମେ ନା ମୁଁ?
ଦିନେ କଲେଜ ନ ଆସିଲେ ମୋ ସାଙ୍ଗମାନଙ୍କୁ ପଚାରି କିଏ ବୁଝୁଥିଲା, ତମେ ନା ମୁଁ?
ସାଙ୍ଗ?
ହଁ।
ତମ ସାଙ୍ଗ?
ହଁ, ମୋ ସାଙ୍ଗ।
ତମ ସାଙ୍ଗମାନେ ହେଲେ ପକ୍କା ବିଛେଇ। ସବୁବେଳେ ମନରେ ମିଛ କଥା କହିକି ତମ ଆଗରେ ଚୁଗୁଲିଆନି କରନ୍ତି। ଇଏ ଯଦି ଜଣେ ମୋ ହାବୁଡ଼ରେ ପଡନ୍ତା, ଗୋଟିଏ ତୁ ହଠାତ୍ ଏମିତି ଚାଲି ଆସିବୁ, ମୁଁ କଣ ଜାଣିଥିଲି, ହାଁ?
ମୁଁ ଭାବୁଛି ମେଦିନୀ କମ୍ପୁଛି କାହିଁକି, ଏମିତି ପ୍ରକମ୍ପିତ ହଉଛି କାହିଁକି? ଏବେ ବୁଝିଲି, ଭାରତ ପାକିସ୍ତାନ 20-20 ମ୍ୟାଚ୍ ଚାଲିଛି। କଣ ଭାଉଜ, ଆଜି ପୁଣି ଚିଠି?
ସେ କଥା ମୁଁ କହିପାରିବିନି, ତମ ଭାଇଙ୍କୁ ପଚାରି ବୁଝିନିଅ।
ଏ, ଦୟା, ଶୁଣ। ମୋର ଆଜି ଗୋଟେ କବି ସମ୍ମିଳନୀ ଥିଲା, ହେଲା। ଡ୍ୟୁଟି ସାରିକି କବି ସମ୍ମିଳନୀ ଆଟେଣ୍ଡ କରିକି ଫେରୁ ଫେରୁ ଟିକେ 5-10 ମିନିଟ୍ ଲେଟ୍ ହେଇଗଲା। ଯଦି ଟିକେ ଲେଟ୍ ହେଇଗଲା, କଣ ଟାଇମ୍ ଗୋଟେ ମହାଭାରତ ଅଶୁଦ୍ଧ ହେଇଗଲା, ହଁ?
ହଁ, ମୋ ଅନୁମାନଟା ଆଦୌ ଭୁଲ ନୁହଁ।
ଏ ଭୁଲ ତାଙ୍କର ଆଜି ପ୍ରଥମ ନୁହଁ। ଆଜି ଆମ ବାହାଘର 5 ବର୍ଷ ହେଲାଣି, ହେଲେ କୋଉଦିନ ସେ କଥା ଦେଇ ଠିକ ଟାଇମରେ ଘରକୁ ଫେରି ନାହାନ୍ତି।
ନା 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 ନା, ଏଗୁଡ଼ା ଜମା ଠିକ ନୁହଁ। ଏ ମାଟିଟା ଓଦା ଥିଲା ବେଳେ ସିନା ବିହନ ବୁଣାଯାଏ, ଆଉ ଟାଇମ ବେଟାଇମ ହେଲେ ନା ଗଜା ନା ଗଛ ନା ଫଳ।
ବୁଝି ଗଲା, ଚାଲି ଆସିଲା ଏଠି ଭଦ୍ରଲୋକ କରିବା ପାଇଁ। କୁଆଡେ ଆସୁଛୁ କହ?
ଭଦ୍ରଲୋକି? ଆଉ ମୁଁ କଣ ଜାଣିନି, ସ୍ୱାମୀ ସ୍ତ୍ରୀଙ୍କ ଝଗଡାରେ ମୁଣ୍ଡ ପୁରେଇବା ଯାହା, କିଳାକୁ ହୁଇସିଲି ମାରି ଡାକିବା ସେୟା। ଅନେଇଲୁ, ମୁଁ ତୋ ପାଖକୁ ଆସିନି ବା, ମୁଁ ମୋ ଭାଉଜଙ୍କ ପାଖକୁ ଆସିଛି।
ମୋ ପାଖକୁ?
ହଁ ଭାଉଜ, ତମେ ଯୋଉ ଡାକ୍ତରଙ୍କ କଥା କହିଥିଲ, ମୁଁ ତାଙ୍କ ସହିତ ଫୋନରେ କଥା ହେଇଛି।
କଥା ହେଇଛ?
ହଁ।
କଣ କହିଲେ?
ହଁ, ଡାକ୍ତର ବାହାଘରକୁ 5 ବର୍ଷ ହେଲାଣି, ପୁରୁଣା ସିନେମାର ପୁରୁଣା କ୍ୟାରେକ୍ଟର ଗୁଡା ଦେଖି ଦେଖିକି ମୋ ଆଖିର ପାୱାର କମିଗଲାଣି। ଚରିତ୍ରଟା ବଦଳିବା ଉଚିତ ନା ନାହିଁ? ଏ ଘରକୁ କେମିତି ଗୋଟେ ନୂଆ ଚରିତ୍ର ଆସିବ, ସେ ବିଷୟରେ ଟିକେ ଚିନ୍ତା କର।
ବୁଝାଅ, ସେଇ କଥାଟା ଟିକେ ତମ ଭାଇଙ୍କୁ ଭଲ ଭାବରେ ବୁଝାଅ।
କଣ ବୁଝେଇବ? ହଁ, ହଁ, କଣ ବୁଝେଇବ?
ଷଣ୍ଢ ମାଗି ଆଇଲା ବିନା ଦର୍ପରେ। ଅନେଇଲୁ, ଭାଉଜ ବୋଲି ଏପର୍ଯ୍ୟନ୍ତ ଚୁପ୍ ହେଇ ଅଛନ୍ତି, ନହେଲେ ଆଜିକାଲି ଯଦି ହାଇ ଝିଅ ଅନେଇଲୁ, ତତେ କେବେଠାରୁ ବାଇ ବାଇ କରିସାରନ୍ତାଣି। ଶୁଣ, ମୁଁ ଡକ୍ଟର ଅବିନାଶ ଶର୍ମାଙ୍କ ସହିତ କଥା ହେଇ ତାଙ୍କଠାରୁ ଆପଏଣ୍ଟମେଣ୍ଟ ନେଇ ଆସିଛି। ତୁ ଆଉ ଭାଉଜ ସକାଳ 9ଟା ଆସିଛି ଅଙ୍କଲ।
ଗଲୁ ବାବା।
ଆଜି ଡେଟ୍ କେତେ ମନେ ଅଛି ତ? ମୁଁ ପରା ତମକୁ କଣ ପଚାରୁଛି, ତମକୁ କଣ ମୋ କଥା ଶୁଭୁନି? ଆଜି ଡେଟ୍ କେତେ ମନେ ଅଛି ତ?
ହଁ।
କେତେ?
ମେ ମାସ 15 ତାରିଖ।
କଣ ଆଣିଛ ମୋ ପାଇଁ? ତମେ କଣ ଆଣିଛ?
କାଇଁ, ଆଜି କଣ କି?
ମନେ ନାହିଁ ନା? ଭୁଲିଗଲଣି ସବୁ? ଆଜି ଦିନରେ ତମେ ମତେ, ନାଇଁ ନାଇଁ, ଭୁଲିଗଲ। ଆଜି ଦିନରେ ମୁଁ ତମକୁ ଉପରେ ପଡି ବାହା ହେଇଥିଲି, ମାନେ ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ। ଏ କଥା ବି ମନେ ନାହିଁ, ଭୁଲିଗଲ ସବୁ।
Marriage anniversary. ଶ୍ରାବଣର ମେଘୁଆ ଆକାଶରେ ଇନ୍ଦ୍ରଧନୁ ଉଇଲେ ଲୋକମାନେ ତା ରଙ୍ଗରେ ବିଭୋର ହୁଅନ୍ତି, କିନ୍ତୁ ମରୁଡ଼ିରେ ଫାଟି ଆଁ କରିଥିବା ଚାଷ ଜମିରେ ବସି ମୁଣ୍ଡରେ ହାତ ଦେଇ ଆକାଶକୁ ଚାହିଁଥିବା ଗୋଟେ ଗରିବ କୃଷକ ପାଇଁ ଇନ୍ଦ୍ରଧନୁର ରଙ୍ଗର ମୂଲ୍ୟ କିଛି ନଥାଏ। କାହିଁକି ନା ଇନ୍ଦ୍ରଧନୁର ରଙ୍ଗ କେବେ ପେଟର ଭୋକ ମାରିପାରେନି।
ମନୋଜ।
ଠିକ ସେମିତି ନମିତା, ଏ ମ୍ୟାରେଜ ଆନିଭର୍ସରୀର ମୂଲ୍ୟ ମୋ ପାଇଁ କିଛି ନାହିଁ, ବରଂ ଗୋଟେ ବଡ ଟେନସନ।
ମନୋଜ।
ବାପା ଥିଲେ କେତେ ଭଲରେ ଥିଲି, ଅଭାବ କଣ ଜାଣିନଥିଲି। ରେଭେନ୍ସାରେ ପିଜି କଣ୍ଟିନ୍ୟୁ କଲାବେଳେ ହଠାତ୍ ଗୋଟେ ଗାଡି ଆକ୍ସିଡେଣ୍ଟରେ ବାପା ବୋଉ ଦି ଜଣଙ୍କର ବିୟୋଗ ହେଇଗଲା। ତାପରେ ମୋର ଟଙ୍କା ଆସିବାର ସବୁ ବାଟ ବନ୍ଦ, ଭାଙ୍ଗିଗଲା ସବୁ ଆଶା ଆଉ ସ୍ୱପ୍ନ। ସାହିତ୍ୟ, ଜୀବନ, ଦର୍ଶନ ସବୁ କିଛି ମୋ ପାଇଁ ଯେମିତି ବ୍ୟର୍ଥ ହେଇଗଲା। ସବୁ କିଛି ବଦଳିଗଲା ନମିତା, ମୋ ଜୀବନର ଗତିପଥ ବଦଳିଗଲା।
ହେଲେ ତମେ କିନ୍ତୁ ଜମା ବଦଳିନ। ଆଗରୁ ଯେମିତି ଥିଲ ଠିକ ସେମିତି ଅଛ। ଟିକେ ଟିକେ କଥାରେ ରାଗିଯିବା, ରାଗିଗଲେ ଫୋନ କାଟିଦବା, ଆଉ ଫୋନ କଲେ ମନ ଇଚ୍ଛା ଗାଳିଦବା, ପୁଣି କିଛି ସମୟ ପରେ ନିଜ ଆଡୁ ଫୋନ କରି ସାଲିସ କରିବା।
ତମେ କିନ୍ତୁ ମୋ ସହିତ ଖୁବ ସାଲିସ କଲଣି ନମିତା। ମୋ ପାଇଁ ତମେ କେତେ କଷ୍ଟ ସହିଲଣି, କେତେ ଦୁଃଖ ସହିଲଣି ମୋ ପାଇଁ।
ତମେ ଭୁଲ କରୁଛ ମନୋଜ, ଭୁଲ କରୁଛ ତମେ। ଗୋଟେ ଝିଅ ପାଇଁ ବାପ ଘରର ମାର୍ବଲ ଚଟାଣ ଅପେକ୍ଷା ଶାଶୁ ଘରର ଗୋବର ଲିପା ମାଟି ଅଗଣା ବେଶ ଆପଣାର। ବାପ ଘରର ଦାମୀ ପାଟ ଶାଢୀରେ ଯେତିକି ଖୁସି ନଥାଏ, ସ୍ୱାମୀଙ୍କ ରୋଜଗାରରେ ଶସ୍ତା ଶାଢୀର ମୂଲ୍ୟ ତା ପାଇଁ ବହୁତ ଅଧିକା।
ନମିତା।
ବାପ ଘରର ଘିଅ ମହୁରେ ଯେତିକି ଶାନ୍ତି ତା ପାଇଁ ନଥାଏ, ସ୍ୱାମୀଙ୍କ ମିଛମିଛିକା ଗାଳିରେ ବେଶୀ ଶାନ୍ତି ଥାଏ। ତମେ ଗୋଟେ କଥା ଜାଣିଛ ନା ମନୋଜ? ବାପ ଘରର ସୁଖ କୃତ୍ରିମ ପବନର ମିଛ ଶୀତଳତା ହେଲେ, ଶାଶୁ ଘରର ଦୁଃଖ ବରଗଛର ଛାଇ, ଖୁବ ଶୀତଳ, ଖୁବ ଆପଣାର ସିଏ, ଖୁବ ଶୀତଳ।
ନମିତା, ତମେ ମଣିଷ ନା ଠାକୁରାଣୀ? ଏତେ ଦିନ ପରେ, ଏତେ ସବୁ ଘଟଣା ଘଟିଲା ପରେ ବି ତମେ ଟିକେ ବି ବଦଳିନ।
ହଁ, ହେଲା ବାବା, ହେଲା।
ଠିକ ସେମିତି ଅଛ।
ସେସବୁ କଥା ଛାଡ, ଏବେ କହିଲ ତମେ ମୋ ପାଇଁ କଣ ଆଣିଛ? କୁହ ନା, ମୋ ପାଇଁ ତମେ କଣ ଆଣିଛ, ପ୍ଲିଜ।
କଣ ବା ଆଉ ଆଣିଥାନ୍ତି? ଏ ହତଭାଗା ଗରିବ ସମୟଟା ତମ ପାଇଁ ଆଉ କଣ ବା ଆଣିପାରିଥାନ୍ତା? ଏଇ 200 ଟଙ୍କାର ଇମିଟେସନ ମଙ୍ଗଳସୂତ୍ର।
କିଏ କହିଲା ୟାର ଦାମ 200 ଟଙ୍କା? କିଏ କହୁଛି ଏମିତି ସୁନାହାର? ଇଏ ତ ମୋ ପାଇଁ ହୀରା, ନୀଳା, ମୋତି, ମାଣିକ ଠାରୁ ଆହୁରି ଦାମିକା ଉପହାର। ଏ ମନ, ଏଇ ଆଣିଛ ଯେତେବେଳେ ମତେ ପିନ୍ଧି ଦିଅ ନା ପ୍ଲିଜ ମନୋଜ।
ହଉ, ଠିକ ଅଛି।
ଏଥର କୁହ, ମୁଁ କେମିତି ଦେଖାଯାଉଛି?
କହିବି?
ମିଛ ନୁହଁ, ସତ କହିବ।
ହେଲା ବାବା, ସତ କହିବି।
କୁହ।
ଓକେ। ରାଜଉଆସର ରାଣୀ ପରି।
ଚଉବାସ ସୁନାରେ ତିଆରି।
ଉଆସ ଆଗରେ ଫୁଲ ବଗିଚା, କେତେ ଜାତିର ରଙ୍ଗ ବେରଙ୍ଗର ଫୁଲ।
ଆଉ ସେ ବଗିଚା ମଝିରେ, ସେ ବଗିଚା ମଝିରେ ସୁନ୍ଦର ପଦ୍ମ ପୋଖରୀ। ଆଉ ସେ ପୋଖରୀ ମଝିରେ ହୀରାର ହଂସ, ମୋତିର ନୌକା, ଆଉ ସେ ନୌକା ମଝିରେ ରାଣୀ ସହିତ